ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ପ୍ଲାନ୍ ଅନୁଯାୟୀ ପଢ଼ିପାରୁନି। ମୁଁ ସବୁବେଳେ ଭାବୁଛି ଜଲ୍ଦି ଉଠିବି, ବଟ୍ ବହୁତ ମୋଟିଭେଟ୍ ହେଇଯାଉଛି, ବଟ୍ ତାକୁ ମୁଁ ଆକ୍ସନ୍ରେ ନେଇପାରୁନି। ଆଉ ଜଲ୍ଦି ଉଠିବା ଟିକେ ମୋ ପାଇଁ କଷ୍ଟ ହେଇଯାଉଛି, କାରଣ ଥଣ୍ଡା ହେଇଯାଇଛି ମୋତେ, ବହୁତ ଜୋରସେ ଥଣ୍ଡା ହେଇଛି ଆଉ ମନ୍ଥଲି ଇଏ ବି ଆସିଯାଇଛି। ତେଣୁକରି ସେଥିପାଇଁ ମୋତେ ଟିକେ କଷ୍ଟ ହେଇଯାଉଛି। କିନ୍ତୁ ଠିକ୍ ଅଛି, ମୁଁ ଲେଟ୍ ଉଠିକି ବି ଭାବିଲି କି ଯେତିକି ବି ଟାଇମ୍ ମୋତେ ମିଳୁଛି, ମୁଁ ସେଇଟାକୁ ପ୍ରପର୍ ୟୁଟିଲାଇଜ୍ କରିବି। ମୋର କ'ଣ ହୁଏ କି ମୁଁ ଯେତେବେଳେ ଯଦି ଗୋଟେ ଟାଇମ୍ ଦେଇଥିବି, ସେମିତି କିଛି ମୋର ଏପଟ ସେପଟ ହେଇଯାଏ, ମୁଁ ସେ ଦିନ ହିଁ ଖରାପ କରିଦିଏ। ମୁଁ କହେ, ହଉ ଛାଡ଼, କାଲିଠୁ ହିଁ ସେଇ ପ୍ରପର୍ ଟାଇମ୍ରେ କରିକି ଯେମିତି ଯାହା ରୁଟିନ୍ କରିଥିଲି ସେମିତି କରିବି। ତ ମୁଁ ଆଉ ସେଇ ଦିନକୁ ପୁରା ବନ୍ଦ କରିଦିଏ ପଢ଼ା। ତ ସେଇଟା କ'ଣ ଆଗରୁ ଚଳୁଥିଲା, ଯେତେବେଳେ ଆମେ ନର୍ମାଲ୍ 10th exam ଦେଉଥିଲେ, +2 ଦେଉଥିଲେ, ଯେତେବେଳେ ଆମେ ପାଠ ପଢ଼ୁଥିଲେ, ସେତେବେଳେ ଆମେ ତାକୁ ଆମ ସିଲାବସ୍କୁ ଆମେ କଭର୍ କରିକି ପଢ଼ି ପାରୁଥିଲେ କି ସେତେ ଯେଉଁ ଅଧିକ ପରସେଣ୍ଟେଜ୍ ରଖିବା, ଇଏ କରିବା, ଫାଷ୍ଟ ହେବା, ଏସବୁ ଜିନିଷର ଯେଉଁ ଇଏଟା ନଥିଲା। କିନ୍ତୁ ଏବେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ର କିଛି ନାହିଁ ଇଏ, ମାନେ ଇଏ ଏବେ ଜବ୍ଟା ଯେମିତି ହେଲେ ନେବାର ଅଛି। ଆଉ କମ୍ପିଟିସନ୍ କ'ଣ ହେଲାଣି, ସେଇଟା ତ ସେଇ ଆଇଡ଼ିଆ ତ ସମସ୍ତଙ୍କୁ ଅଛି। ତେଣୁକରି ବାସ୍ ସକାଳୁ ଉଠିକି ଟିକେ ନାକୁରୁ ମୁଁ ଠାକୁରଙ୍କୁ ଆଜି ପୁଣି thanks କହିଲି। କହିସାରିଲା ପରେ ଟିକେ ହନୁମାନ ଚାଳିଶା ମୁଁ ବହୁତ ଦିନ ହେଲା ଶୁଣିନି। ହନୁମାନ ଚାଳିଶାଙ୍କର ସେ ଯେଉଁ ପଜିଟିଭ୍ ଲିରିକ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ, ମୋ ଭିତରେ ଗୋଟେ ପଜିଟିଭ୍ ଭାଇବ୍ ଦିଏ ସକାଳୁ ସକାଳୁ। ତ ମୁଁ ସେଇଟା ଆଗ ଶୁଣିଲି। ତାପରେ ଏଠି ଫୋନ୍ରେ ମୁଁ ଚେକ୍ କରୁଥିଲି କିଛିଟା PDF ମୁଁ ପାଇଥିଲି ହେଲା, ଗୋଟେ ପେଡ଼୍ କୋର୍ସଟେ, କୋର୍ସ ନୁହେଁ, ଗୋଟେ ଏମିତି ଟେଲିଗ୍ରାମରେ ଗ୍ରୁପ୍ଟେ, ଯେଉଁଥିରେ କି 50 ରୁପିଜ୍ ପେ କରିକି ସେମାନେ କୁଇଜ୍ କରିବେ। ଆଉ କିଛିଟା କୁଇଜ୍ ତ ଷ୍ଟାର୍ଟ ହେଇନି, ମୁଁ କାଲି କଲି। ବଟ୍ ସେମାନେ PDF କିଛିଟା ଦେଇଥିଲେ, ହ୍ୟାଣ୍ଡ ରିଟେନ୍ ଆଉ ଇଏ ପଲିଟି ଆଉ ଆମର କମ୍ପ୍ୟୁଟର ଆଉ ହିଷ୍ଟ୍ରି। ତ ସେଇ ସବୁ ଜିନିଷ ଗୁଡ଼ା ମୁଁ ଚେକ୍ କଲି। ତାପରେ ମୁଁ କହିଲି, ମୁଁ ମର୍ଣ୍ଣିଂ ଟାଇମ୍ଟା ମୁଁ ପୁରା ଡିସାଇଡ଼୍ କରିଦେଇଛି ଯେ ମୁଁ କେବଳ କ୍ୱାଣ୍ଟ କରିବି। ଯେତିକି ବି time, 1 hour, 2 hour, maximum 3 hour ଯଦି ମୋତେ ମିଳିଗଲା କେବେ, କ୍ୱାଣ୍ଟ ହିଁ କରିବି। କାରଣ ସେଇଟା ମୋର ଏବେ ୱିକ୍ ଏରିଆ ଅଛି, ଯେଉଁଟା ମୁଁ ପୁରା ପ୍ରିଲିମ୍ସ ଆଉ ମେନ୍ସ ଦୁଇଟାଙ୍କ ପାଇଁ ପଢ଼ାପଢ଼ି କରିବି। ମାନେ ପ୍ରିଲିମ୍ସ ଆଗ କଭର୍ କରିବି, ଦେନ୍ ମେନ୍ସ କରିବି। ଆମର କଭର୍ ହେଇସାରିଲା ପରେ ମୁଁ ତାପରେ ଖାଲି ମକ୍ ଦେବି। ମକ୍ ଟେଷ୍ଟ ଦେଲେ ମୋର ସେ ଯେଉଁ ହ୍ୟାଣ୍ଡ ସ୍ପିଡ଼ଟା ହେଇଯିବ। ମୋ ଭଏସ୍ ଜାଣିପାରୁଥିବେ ଯେ ମୋର ଦେହଟା ଭଲ ନାହିଁ ବୋଲି, ଥଣ୍ଡା ପ୍ରବଳ ହେଉଛି। ଟିକେ ଠିକ୍ଠାକ୍ ଥିଲା, ଯେଉଁ ଖରା ଗରମ ହେଲା, ଏସିରେ ପଶିଗଲି। ପୁଣି କାଲି ବହୁତ ଜୋରସେ ଥଣ୍ଡା ପବନ ହେଉଥିଲା, ବାହାରକୁ ବୁଲିବାକୁ ପଳେଇଥିଲି, କିଛି ବି ନେଇନଥିଲି, ବଟ୍ ବହୁତ ଜୋରସେ ଶୀତ ହେଲା କାଲି। ହଠାତ୍ କିଏ କାହିଁକି ଥଣ୍ଡା ପକାଇଦେଲା। ତ ଏମିତି ହେଇକି ଟିକେ ଦେହଟା ମୋର ଇଏ ହେଇଯାଉଛି, ଯେଉଁଥିପାଇଁ କି ସେଇଟା ମୋ ରେଗୁଲାର ଲାଇଫ୍ରେ ବି ଟିକେ ନାକୁରୁ ମୋତେ ହଇରାଣ କରୁଛି। ଏଠି SGM SCF study point ବୋଲି ଗୋଟେ ଚ୍ୟାନେଲ୍ ଅଛି, ତା ଦେହରୁ ମୁଁ କରୁଛି, ଯେଉଁଟା ସାର୍ଙ୍କର ବହୁତ ଭଲ ଅଛି, ବହୁତ ଭଲସେ ବୁଝେଇଛନ୍ତି, କିଛିଟା କୋଶ୍ଚିନ୍ ବି କରେଇଛନ୍ତି। ତ ମୁଁ ସେଇଠୁ ହିଁ କଲି। ଆକ୍ଚୁଆଲି ମୁଁ କ'ଣ SCF HCF related ଯେଉଁ କୋଶ୍ଚିନ୍ ହିଁ ବୁଝିପାରେନି ଯେ ଏଇ କୋଶ୍ଚିନ୍ଟାରେ ଆମେ ଯଦି HCF କରିଦେବା, ଆନ୍ସର୍ଟା ଫାଇନାଲ୍ ପାଇଯିବା। ମାନେ ଯେଉଁ ଆମର ୱାର୍ଡ଼ ପ୍ରୋବ୍ଲେମ୍ ଯେଉଁଗୁଡ଼ା ରହୁଛି, ତ ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ା ମୋତେ ସବୁବେଳେ ବହୁତ, ମୁଁ ଯେହେତୁ ତାକୁ ୱାର୍ଡ଼ ଭଳିଆ ଯେଉଁ ବୁଝିକି ତାକୁ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ ମୋତେ ଟିକେ, ମେ ବି ସେଇଟା ଜାଣିଥିବି, ଇଜି ଥିବ, ବଟ୍ ମୋତେ ସେଇଟା ଟଫ୍ ଲାଗେ। ମୁଁ ପଢ଼ିଦେବି ଯଦି, ଓ ଏମିତି କ'ଣ ପଚାରିଛି, ଏମିତି କ'ଣ ଏତେ ସବୁ ଲୋଏଷ୍ଟ ନମ୍ବର ହେଇକି କ'ଣ ପ୍ରାଇମ୍ ଫ୍ୟାକ୍ଟର କରିକି କ'ଣ କରିବାକୁ କହିଲାଣି, ମାନେ ବୁଝୁଛନ୍ତି ତ? ମୁଁ କୋଶ୍ଚିନ୍ ପଢ଼ିକି ହିଁ ଡରିଯାଏ। ତ ଆଜି ସେଇଟା ହିଁ ଦେଖୁଥିଲି, HCF LCM related କେମିତି ଟାଇପ୍ର କୋଶ୍ଚିନ୍ ହେଲେ ତୁମେ ତାକୁ HCF ଆଉ LCMରେ ସଲ୍ଭ କରିବ। ତ ସେମିତି କୋଶ୍ଚିନ୍ କିଛିଟା ସାର୍ ସେୟାର କରୁଥିଲେ, ମୁଁ ସେଇଟା ବସିକି କରୁଥିଲି। ମଝିରେ ମଝିରେ ଫୋନ୍ ଦେଖିବା ଗୋଟେ ବଦଭ୍ୟାସ ହେଇଗଲାଣି ମୋର ହେଲା। ମୁଁ ସେପଟେ ଦେଖୁଛି, ଏପଟେ ମୋବାଇଲରେ ଯାଇ ଚେକ୍ କରିଦେଉଛି। ସେ ଯେଉଁ ବ୍ରେକ୍ ଆସିବ, ୟୁଟ୍ୟୁବରେ ତ ଜାଣିଛନ୍ତି, ମଝିରେ ମଝିରେ ବ୍ରେକ୍ ଦେବ, ତ ସ୍କିପ୍ ଆଡ଼୍ ନ କଲା ପର୍ଯ୍ୟନ୍ତ କ'ଣ କରିବ? ତେଣୁ ମୁଁ ସେଇ ଟାଇମ୍ରେ ମୋବାଇଲ୍ ଧରିଦେଉଛି। ମୁଁ ମୋବାଇଲ୍ ଧରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ମୋବାଇଲରେ କ'ଣ ହୁଏ କି ସେ ଗୋଟେ ଗୋଟେ ଆଡ଼୍ ଦେଖି, ଆଡ଼୍ ଆସିବ କି କ'ଣ ଗୋଟେ ଆସିବ, ତା ଦେହରେ ଗୋଟେ ଗୀତ ପଳେଇ ଆସିବ। ତ ମୁଁ ସେ ଗୀତଟାକୁ ଦେଖିଦେବି, କ'ଣ ସେ ଗୀତ କହି 3 minute, 3 to 4 minutes ଗଲା ମୋର ସେଇଥିରେ। ମୁଁ ସ୍କିପ୍ କରିବିନି। ଗୀତଟା ଯଦି ଭଲ ଲାଗିଲା ଦେଖିଦେଲି। ଆଉ କି କାହାର ଗୋଟେ ଚ୍ୟାନେଲ୍ ଧରି ଦେଖୁଥିବି, ତାର ଗୋଟେ କ'ଣ ହଠାତ୍ କି ଅପଡ଼େଟ୍ ପଳେଇ ଆସିଥିବ, ମୁଁ ତାକୁ ଯାଇକି ଚେକ୍ କରିବା ପାଇଁ ପଳେଇବି।
ତ ମୁଁ ତ ଆଗ ସେ ଯେଉଁ ଫାର୍ଷ୍ଟ ସେ ନୋଟିଫିକେସନ୍ ଗୁଡ଼ା ସବୁ ବନ୍ଦ କରିବାକୁ ପଡ଼ିବ ମୋତେ। ଯେଉଁ ସବୁ ଚ୍ୟାନେଲ୍ ଗୁଡ଼ାକ ସବୁ ନୋଟିଫିକେସନ୍ ଫ୍ରି ଟାଇମ୍ ଫ୍ରି ଥିଲା ଭଳିଆ ଯେଉଁ କରିକି ରଖିଛି, ବ୍ଲଗିଂ ଚ୍ୟାନେଲ୍ ସବୁ ଦେଖୁଛି, କ'ଣ ମିଳିବ ମୋର ସେମାନଙ୍କ ବ୍ଲଗ୍ରୁ? ସେମାନେ ତାଙ୍କର ବ୍ଲଗିଂ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମସ୍ତ ଏନ୍ଜୟ କରୁଛନ୍ତି, ପଇସା ବି ଇନକମ୍ କରୁଛନ୍ତି, ପଢ଼ିବା ଟେନସନ୍ ନାହିଁ, ଜବ୍ କରିବା ଟେନସନ୍ ନାହିଁ। ହେଲା, ପଢ଼ାପଢ଼ି ଛାଡ଼ିକି ସାରି ଦେଇଛନ୍ତି, ବାହାସାହା ହେଇଯାଇଛନ୍ତି, ଛୁଆ କରିକି ବାସ୍ ବ୍ଲଗିଂ କରୁଛନ୍ତି। ଥ୍ୟାଙ୍କଫୁଲି ଭଗବାନ ତାଙ୍କୁ ହେଲ୍ପ କରିଛନ୍ତି, ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ଭଲ ଭ୍ୟୁଜ୍ ବି ହେଉଛି, ଭଲ ଇନକମ୍ କରୁଛନ୍ତି, ବାସ୍ ଭଲ ଗ୍ରୋ ବି କରୁଛନ୍ତି। ମଣିଷର ଅଲ୍ଟିମେଟ୍ ଗୋଲ୍ କ'ଣ? ସେ ଗ୍ରୋ କରିବ, ଭଲ ଗୋଟେ ଫାଇନାନ୍ସିଆଲି ଭଲ ଷ୍ଟେବୁଲ୍ ହେବ, ଭଲ ଲାଇଫ୍ ନିଜେ ମାନେ ନିଜେ ବଞ୍ଚିବ, ନିଜ ପିଲାମାନଙ୍କ ଫ୍ୟୁଚର୍କୁ ସିକ୍ୟୋର୍ କରିବ। ସେଇଟା ହେଉଛି ସମସ୍ତଙ୍କର ଗୋଲ୍। ଏଇଖିଣା ମୋ ଗୋଲ୍ କ'ଣ? ମୁଁ କାହିଁକି ପଢ଼ାଟାକୁ ଛାଡ଼ି ପାରୁନି? କାରଣ ମୋର ଗୋଟେ ମାଇଣ୍ଡରେ ମୋର ଅଲ୍ଟିମେଟ୍ ଗୋଲ୍ ଚାଲିଥିଲା କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ୟୋର୍ କରିବି। ତ ସେଇ ଇଚ୍ଛାଟାକୁ ମୁଁ ଛାଡ଼ି ପାରୁନି, ମାନେ ଯେଉଁଥିପାଇଁ କି ମୁଁ ଖୁସି ରହୁନି। ମାନେ ବୁଝୁଛନ୍ତି ତ? ମାନେ I am not happy right now, କାରଣ ମୁଁ ମୋ ଲାଇଫ୍ର ଯେଉଁ ଇଏରେ ମୁଁ ସାଟିସ୍ଫାଏଡ଼୍ ନୁହେଁ। ମୁଁ ଏବେ ଯେଉଁ ପୋଜିସନ୍ରେ ଅଛି, ଯାହା ବି ଅଛି, ମୁଁ ସେଥିରେ ସାଟିସ୍ଫାଏଡ଼୍ ନାହିଁ। ମୁଁ କେତେବେଳେ ସାଟିସ୍ଫାଏ ହେବି? ଯଦି ମୋତେ ମୁଁ ମୋର ଡ୍ରିମ୍ ଜବ୍କୁ କ୍ଲିକ୍ କରିଦେଉଛି। ଡ୍ରିମ୍ ଜବ୍ ତ ମୋର ବ୍ୟାଙ୍କ ଥିଲା, ଯେଉଁଟାକି ମୁଁ କରିପାରିଲିନି। ଦେନ୍ ମୁଁ ବହୁତ ଗ୍ୟାପ୍ ପରେ ନିଜ ମାଇଣ୍ଡକୁ ବହୁତ ବୁଝେଇକି ମୁଁ ଏବେ ସୁଇଚ୍ କରିଛି ମୋ ଡ୍ରିମ୍ ଗଭର୍ଣ୍ଣମେଣ୍ଟ ଟିଚର୍ ଉପରେ। ତ ମୁଁ ଯେ ଟିଚରସିପ୍ ପାଇ, ଟିଚର୍ ମାନେ ଇନ୍ the sense କି ଖାଲି ଗଭର୍ଣ୍ଣମେଣ୍ଟ ନୁହେଁ, ମାନେ ପ୍ରାଇଭେଟ୍ ହଉ, ଟ୍ୟୁସନ୍ ହଉ, ମୁଁ ସେଥିରେ ଭଲ କରିବି। ମାନେ କହନ୍ତିନି, ମୋତେ ସମସ୍ତେ କହିବେ କି she is a good teacher, ସେ ବହୁତ ଭଲ ପଢ଼ାଉଛନ୍ତି, ଭଲ ବୁଝାଉଛନ୍ତି। ମୋତେ ସେଇ ଇଏଟା ଦରକାର। ଆଉ ଟିଚର୍ସ ତୁମେ ହେଉଛ ମାନେ ତୁମେ ତ ସେମିତି ବି ବହୁତ ସମସ୍ତେ ମାନେ କେତେ ସୁନ୍ଦର ଭାବରେ ତୁମେ ପାଇଲ, ରେସପେକ୍ଟଟା ତ ତୁମର ମାନେ ମିଳିବ ତ ମିଳିବ ହିଁ ମିଳିବ। ସେଇଟା ଗୋଟେ ବହୁତ ଭଲ ଜିନିଷ ଟିଚର୍ଙ୍କର। ଯେଉଁ ପୋଜିସନ୍ରେ ପ୍ୟାରେଣ୍ଟସ୍ ଥାଆନ୍ତୁ ନା କାହିଁକି, ସେ ତୁମକୁ ସାର୍ ଆଉ ମ୍ୟାମ୍ ତ କହିବେ ହିଁ କହିବେ, ସେ ରେସପେକ୍ଟଟା ଦେବେ। କାରଣ ତାଙ୍କ ପିଲାର ଫ୍ୟୁଚର୍ ତୁମ ହାତରେ। ତୁମେ ତାଙ୍କ ପିଲାକୁ ଏଫର୍ଟ ଦେଇକି ତାକୁ ଗୋଟେ ଭଲ ଫ୍ୟୁଚର୍ ଦେବ, ତ ସେଇ ରେସପେକ୍ଟଟା ତାଙ୍କଠୁ ତୁମେ ପାଇବ। ଛାଡ଼ନ୍ତୁ, ଜ୍ଞାନ ବହୁତ ଦେଉଛି, ଜ୍ଞାନ ଦେଲେ କ'ଣ ହେବ? କର୍ମ ଲୋକ ଆପଣମାନେ କ'ଣ ମୋ ଜ୍ଞାନ ଦେଖିବେ ନା କ'ଣ? ଆପଣମାନେ ଦେଖିବେ ମୋ କର୍ମ, ମୁଁ କ'ଣ କରୁଛି, ମୁଁ କିଛି ଲାଇଫ୍ରେ କରିପାରୁଛି ନା ନାହିଁ। ଏଇ ବ୍ଲଗ୍ ଥ୍ରୋରେ ମୋ ଚ୍ୟାନେଲ୍ରେ ଆପଣମାନେ ଯୋଡ଼ି ହେଇକି ଅଛନ୍ତି, ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି, ମୋ ଫ୍ୟୁଚର୍ କ'ଣ ହେଉଛି, ଫ୍ୟୁଚର୍ ମୋର କ'ଣ ହେବ, ଫ୍ୟୁଚର୍ ମୋର ଭଲ ହେବ। ବାସ୍ ମୋ ଏଫର୍ଟ ଆଉ ଟିକେ ମୋତେ ଅଧିକ ଦେବାକୁ ପଡ଼ିବ, ଯେଉଁଟା ଟିକେ ହେଇପାରୁନି। ମୋ ଭଳିଆ କିଏ ବହୁତ ଜଣ ଏମିତି ଅଛନ୍ତି ହାଉସ୍ ୱାଇଫ୍, ଯେଉଁଟା ମୋ ସହିତ ରିଲେଟ୍ କରିପାରୁଥିବେ କି ଆମର କିଛି ଫିକ୍ସ ଟାଇମ୍ ଟେବୁଲ୍ ଆମେ କରିପାରୁନି। କେତେବେଳେ କ'ଣ କେଉଁ କାମ, କେତେବେଳେ କ'ଣ କରିବାକୁ ପଡ଼ିବ, କେତେବେଳେ କାହା ଘରକୁ ଗଲାଣି, କାହାର ଅକେଜନ୍ ହେଲାଣି, କାହାର ବର୍ଥଡ଼େ ହେଲାଣି। ତାପରେ ଏବେ ମୋ ପୁଅର ଆଡ଼୍ ହେଇଯାଇଛି, ମୁଁ ତାକୁ ଛାଡ଼ିବାକୁ ଯାଉଛି, ଆଣିବାକୁ ଯାଉଛି। ତାର ପୁଣି ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଦେଇଛି, ଡ୍ରଇଂ କ୍ଲାସ୍ ଜଏନ୍ କରିଛି। ତ ସେଠି ୱାନ୍ ଆୱାର୍ ପାଇଁ ଯାଉଛି, ଆସିକି କ'ଣ ଯିବି ସେଠି ବସିକି ସେସବୁ ଯେଉଁ ମଦର୍ସ ମାନେ ଆସୁଛନ୍ତି ତାଙ୍କ ସହିତ ଗବର ଗବର ହେଇଯାଉଛି। ତ ଏମିତି ହେଇକି ଗୋଟେ ଟାଇମ୍ଟା ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ, ପଜିଟିଭ୍ କଥା ମୁଁ କହୁଛି, ଆମେ ପାରିବା। Yes we can, हम होंगे कामयाब एक दिन sure. So bye bye, thank you.